କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ଏ ଘରେ ଯଦି ତମର ସବୁଠାରୁ ଭଲ କାହା ସାଙ୍ଗରେ ପଡ଼େ, ସେ ହେଉଛି ସୁରମା, ଯାହା ସାଙ୍ଗରେ ତମେ ସବୁଠାରୁ ଅଧିକ କଥା ହୁଅ। ତାହେଲେ ମତେ କୁହ, ସେ କ'ଣ ପାଇଁ ତମ ନାଁ ନେଲା?
ଚୁପ୍ କର, ଚୁପ୍ କର ତମେ।
ଶିଲା, ତମେ ଯାହା କହୁଛ ସତ କହୁଛ ତ? ମତେ ଗୋଟେ କଥା କୁହ, ସୁରମା ମିଛ କାହିଁକି କହିବ? ସେ ମିଛ କହିବାର କିଛି କାରଣ ଅଛି ବୋଲି ତମେ ଭାବୁଛ?
ମୁଁ କେମିତି ଜାଣିବି ସେ କାହିଁକି ମିଛ କହୁଛି? ସେ କଥା ସିଏ ଜାଣିଥିବ। ମତେ ଲାଗୁଛି କିଏ ତାକୁ ଏମିତି କହିବାକୁ ପ୍ରେସର କରିଥିବ, ବାଧ୍ୟ କରିଥିବ ଏମିତି କହିବାକୁ।
ସୁରମାକୁ ଏମିତି କହିବା ପାଇଁ କିଏ କହିବ?
ଶିଲା, ତୁ କହ, ତୋର କାହା ଉପରେ ସନ୍ଦେହ ହେଉଛି? ଆଉ ସୁରମାକୁ ମିଛ କହିବା ପାଇଁ କିଏ କହିଛି?
ମୁଁ ଜାଣିନି ଅଙ୍କଲ, ମୁଁ ଖାଲି ଏତିକି ଜାଣିଛି ସୁରମା ମିଛ କହୁଛି, ବାସ୍। ଏମିତି ବି ହେଇପାରେ ସେ କାହା ପ୍ରେସରରେ ଆସି ତା ମୁଣ୍ଡ ଠିକ୍ ରହୁନି, ସେଥିପାଇଁ ସେ ଏମିତି ଭୁଲ ଭାଲ ଅଗଲ ବଗଲ କଥା କହୁଛି।
ତମେ କ'ଣ ସତ କହୁଛ ଶିଲା? ସୁରମାର ମୁଣ୍ଡ ଖରାପ ହେଇଯାଇଛି? ସେ ତ ଏକଦମ ଠିକ ଥିଲା, ହଠାତ୍ ତା ମୁଣ୍ଡଟା ଖରାପ ହେଇଗଲା? ହଁ, ଆଚ୍ଛା, ମତେ ଗୋଟେ କଥା କହିଲ, ସେ ହଠାତ୍ ଆଉ କାହା ନାଁ ନ ନେଇ କ'ଣ ପାଇଁ ତମ ନାଁ ନେଲା? କ'ଣ ପାଇଁ ତମ ଆଡ଼କୁ ଆଙ୍ଗୁଳି ଦେଖେଇଲା, କୁହ ମତେ। ଆଉ ଏକଥା ଏ ଘରେ ସମସ୍ତେ ଜାଣିଛନ୍ତି ଯେ ତମର ଆଉ ସୁରମାର ସମ୍ପର୍କ ବହୁତ ଭଲ। ଆଉ ଏତେ ଭଲ ସମ୍ପର୍କ ଥାଉ ଥାଉ ସେ କ'ଣ ପାଇଁ ତମ ଉପରକୁ ଆଙ୍ଗୁଳି ଉଠେଇଲା?
ରାଇଟ୍।
ଏ ଘରେ ଯଦି ତମର ସବୁଠାରୁ ଭଲ କାହା ସାଙ୍ଗରେ ପଡ଼େ, ସେ ହେଉଛି ସୁରମା, ଯାହା ସାଙ୍ଗରେ ତମେ ସବୁଠାରୁ ଅଧିକ କଥା ହୁଅ। ତାହେଲେ ମତେ କୁହ, ସେ କ'ଣ ପାଇଁ ତମ ନାଁ ନେଲା?
ଚୁପ୍ କର, ଚୁପ୍ କର ତମେ। ମୁଁ କହୁଛି ସେ ଯାହା ସବୁ କହୁଛି ସମ୍ପୂର୍ଣ୍ଣ ମିଛ କହୁଛି। ସେ ଜଣେ ମିଛେଇ, ପକ୍କା ମିଛେଇ ସେ।
ହଁ, ମୁଁ ମିଛ କହୁଛି। ମୁଁ ଯାହା ବି କହୁଛି ସବୁ ମିଛ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।